ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ରୋଲର ରେସିପି, ପନିର ରୋଲ। ଆଗରୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି ଭେଜ୍ ରୋଲ ରେସିପି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ପନିର ରୋଲ୍ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ ନେଇଯାଇଛି 1 କପ୍ ମଇଦା, ତେଲ, ଆଉ ଏଠି କ୍ୟାପ୍ସିକମ୍ ଗୋଟେ ଏହିପରି ସ୍ଲାଇସ୍ ଭଳିଆ କାଟିକି ରଖିଦେଇଛି। ଆଉ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜ, ଲୁଣ, ଅଦା ରସୁଣ ପେଷ୍ଟ 1 ଚାମଚ, ସୋୟା ସସ୍, ଟମାଟୋ କେଚପ୍, ଧନିଆ ପତ୍ର, ଭିନେଗାର, କସୁରୀ ମେଥି, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଆଉ 200 ଗ୍ରାମ ପନିର, ଆଉ ଏଠି ଜିରା। ଏବେ ଏଠି 1 କପ୍ ମଇଦା ନେଇଗଲେ, ଅଳ୍ପ ଲୁଣ ଦେଇଦେଲେ। ଏବେ ଏଠି 1 ଚାମଚ ତେଲ ଦେଇଦେଲେ। ତାପରେ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏକ ମଇଦାର ଚକଟା ରେଡ଼ି କରିନେବା। ଯେମିତି ଆପଣ ରୋଲ୍ ପାଇଁ ତିଆରି କରୁଛନ୍ତି ମଇଦାର ଚକଟା, ସେହିପରି ଏକ do ready କରିନେବେ। ତାପରେ ଏଠି କଭର୍ କରିକି 15ରୁ 20 ମିନିଟ୍ ପାଇଁ ରଖିଦେବା। ଏବେ ଏଇଠି 2 ଚାମଚ ଦେଇଦେଲେ ତେଲ। ତାପରେ ଏଇଠି ତେଲ ଗରମ ହେଇଗଲା ପରେ 1 ଟି ସ୍ପୁନ୍ ଜିରା ଦେଇଦେଲେ। ଜିରା ଏଠି ଫୁଟି ଯାଇଛି। ତାପରେ ଏଇଠି ଆମେ ପିଆଜ ଦେଇଦେବା। 2ଟା ପିଆଜକୁ ଭାଜି ନେବା। ବହୁତ ଅଳ୍ପ ସମୟ ପାଇଁ ହିଁ ଭାଜିବେ, ଗୋଲ୍ଡେନ୍ ବ୍ରାଉନ୍ କରିବା କିଛି ଦରକାର ନାହିଁ। ଅଧ ମିନିଟ୍ ଭାଜି ନେଇଗଲା ପରେ ତାପରେ ଆମେ ଏଇଠି 1 ଟେବୁଲ୍ ସ୍ପୁନ୍ ଦେଇଦେବା ଅଦା ରସୁଣର ପେଷ୍ଟ। ଏବେ ଏଇଠି କିଛି ସମୟ ଭାଜି ହେଇଗଲା ପରେ ଆମେ ଦେଇଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ମଧ୍ୟ ପିଆଜ ସହିତ ଭାଜି ନେବା। ତାପରେ ଏଇଠି ଅଳ୍ପ ଲୁଣ ଦେଇଦେଲେ। ତାପରେ ଏଇଠି ଭଲ ଭାବରେ ମିକ୍ସ କରିକି ଆଉଥରେ ଭାଜି ନେବା। ତାପରେ ଏଇଠି 1 ଟି ସ୍ପୁନ୍ କସୁରୀ ମେଥି ଦେଇଦେଲେ। ଏବେ ଏଇଠି 1 ଟି ସ୍ପୁନ୍ ଭିନେଗାର ଦେଇଦେଲେ। ତାପରେ ଏଇଠି 1 ଟେବୁଲ୍ ସ୍ପୁନ୍ ସୋୟା ସସ୍। ଏବେ ଏଇଠି ଆମେ ଦେଇଦେବା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଆଉ ଏଇଠି ଗରମ ମସଲା ଦେଇଦେଉଛେ 1/4 ଟି ସ୍ପୁନ୍। ଭଲ ଭାବରେ ମିକ୍ସ କରିନେବା। ତାପରେ ଏଇଠି 1 ଟେବୁଲ୍ ସ୍ପୁନ୍ ଦେଇଦେଲେ ଟମାଟୋ କେଚପ୍। ତାପରେ ମୁଁ ଏଠି 1 ଚାମଚ ପାଣି ଦେଇଦେଉଛି, ମସଲାଟା ତଳପଟୁ ଲାଗିବନି। ଭଲ ଭାବରେ ମିକ୍ସ କରିନେଲେ। ତାପରେ ଏଇଠି ମୁଁ 200 ଗ୍ରାମ ପନିରକୁ ଦେଇଦେଉଛି। ମୁଁ ପନିରକୁ ଆଉ ଟିକେ ଛୋଟ ଖଣ୍ଡ କରିଦେଇଛି। ଆପଣଙ୍କ ଇଚ୍ଛା ମୁତାବକ ଆପଣ ପନିରର ସେପ୍ ଦେଇପାରିବେ। ବହୁତ ବଡ଼ କରିବେନି କି ବହୁତ ସାନ କରିବେନି। ତାପରେ ଏଇଠି ଧନିଆ ପତ୍ର ମଧ୍ୟ ଦେଇଦେଲେ। ତାପରେ ଏଇଠି ଆଉ 1 ଚାମଚ ମୁଁ ପାଣି ଦେଇଦେଉଛି। ଏଇଠି ଭଲ ଭାବରେ ମିକ୍ସ କରିଦେଇଛେ। ଏବେ ଏଇଠି ଆମେ କଭର ଦେଇଦେବା। ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଏଇଠି କଭର ବାହାର କରିନେବା। ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର ରେଡ଼ି ହେଇଯାଇଛି ରୋଲ୍ ପାଇଁ ପନିରର ଷ୍ଟଫିଂ। ତାପରେ ଏଇଠି ଲାଷ୍ଟରେ ଆମେ ଦେଇଦେବା ଗୋଲମରିଚ ଗୁଣ୍ଡ। ତାପରେ।
ଏଇଠି ମିକ୍ସ କରିନେବା। ଏବେ ଏଇଠି ଆମର ଫାଇନାଲି ରେଡ଼ି ହେଇଯାଇଛି ରୋଲ୍ ପାଇଁ ପନିର ଷ୍ଟଫିଂ। ଦେଖନ୍ତୁ କେତେ ୟମି ଦେଖାହେଉଛି। ଏବେ ଏଇଠି ମଇଦା ରୁଟି ବେଲିବାଟା ଆଉ ବନେଇବା ଭିଡ଼ିଓଟା ମୁଁ ସ୍କିପ୍ କରିନେଇଛି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଭେଜ୍ ରୋଲ୍ ରେସିପିରେ ଯାଇକି ଦେଖିପାରିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ତ ଏଇଠି ଆମର ରୁଟି ରେଡ଼ି ହେଇଯାଇଛି। ଏବେ ଆମେ ଏହିପରି ଟମାଟୋ କେଚପ୍ ସ୍ପ୍ରେଡ୍ କରିନେଲେ। ତାପରେ ଏଇଠି ଆମେ ପନିରର ଷ୍ଟଫିଂ ଦେଇଦେବା। ତାପରେ ଏଇଠି ଚାଟ୍ ମସଲା ଅଳ୍ପ ଟିକେ ସ୍ପ୍ରିଙ୍କଲ୍ କରିଦେବା ଆଉ ଲୁଣ ଟିକେ ସ୍ପ୍ରିଙ୍କଲ୍ କରିଦେବା। ତାପରେ ଏଇଠି ଆମେ ଫୋଲ୍ଡ କରିବା। ମୁଁ ଏଠି ନର୍ମାଲ ହ୍ୱାଇଟ୍ ପେପର୍ ନେଇଛି ଫୋଲ୍ଡ କରିବା ପାଇଁ। ଆପଣ ଚାହିଁଲେ ବଟର ପେପର୍ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ଏଇଠି କେତେ ସୁନ୍ଦର ରେଡ଼ି ହେଇଗଲା ପନିର୍ ରୋଲ୍। ପୁରା ୟମି ଦେଖାଯାଉଛି। ଆପଣମାନେ ଘରେ ତିଆରି କରିକି ନିଶ୍ଚିତ ଥରେ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ତ ରହୁଛି, thank you.